ନବରାତ୍ରିରେ ଆମିଷ ଭୋଜନ, ନବରାତ୍ରି ଅବସରରେ ଆମିଷ ଭୋଜନକୁ ବାରଣ କରିବା ପ୍ରକୃତରେ ଉଚିତ କି? ଆମିଷ ବିକ୍ରିକୁ ବାରଣ କରିବାର ଉଚିତ କି? ବା ଆମିଷର ଭିନ୍ନ ଭିନ୍ନ ଦ୍ରବ୍ୟ ଯେଉଁ ସବୁ ଆଉଟଲେଟ୍ ଗୁଡ଼ିକରେ ବିକ୍ରି ହେଉଛି, ତାକୁ ବନ୍ଦ କରାଯିବା ଉଚିତ କି? ଏ ପ୍ରସଙ୍ଗଟି କାହିଁକି ପ୍ରାସଙ୍ଗିକ ହେଇଛି, ସେ କଥାଟି ତ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣମାନେ ଜାଣିଛନ୍ତି, ନବରାତ୍ରି ଅବସରରେ କିଭଳି ଭାବରେ ଉପବାସ କରିଥାନ୍ତି ଅନେକ ଲୋକ, ବିଶେଷ କରି ସନାତନ ହିନ୍ଦୁ ଧର୍ମର ଲୋକମାନେ ଉପବାସ କରିଥାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଉପବାସ ରଖିଥାନ୍ତି, କିଏ ଫଳାହାର କରନ୍ତି, ଏମିତି କିଛି କଥା ଦେଖିବାକୁ ମିଳେ। କିନ୍ତୁ ଏ ପ୍ରସଙ୍ଗଟି ବା ନବରାତ୍ରିରେ ଆମିଷ ଭକ୍ଷଣ ନିଷେଧ ହେବା ଉଚିତ ସେତିକି ବେଳେ ପ୍ରାସଙ୍ଗିକ ହେଇଛି ବା ଯେତେବେଳେ ଏ ପ୍ରସଙ୍ଗଟି ଉଠିଛି, ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ବିଧାୟକ ଏ ପ୍ରସଙ୍ଗରେ କିଛି ଅନ୍ତର୍ଜାତୀୟ ସଂସ୍ଥା, ଯେମିତିକି ଆପଣ କହିପାରନ୍ତି କେଏଫସି, ଡୋମିନସ୍, ବର୍ଗର କିଙ୍ଗ, ଏମିତି କିଛି ସଂସ୍ଥାକୁ ସେମାନେ ପତ୍ର ଲେଖିଛନ୍ତି। ପତ୍ରରେ କହିଛନ୍ତି ଯେ ନବରାତ୍ରି ଅବସରରେ ଆମିଷ ବେପାର ବନ୍ଦ ହେଉ। ସେପ୍ଟେମ୍ବର 22ରୁ ଅକ୍ଟୋବର 2 ଯେଉଁ ନବରାତ୍ର ରହିଛି, ସେ ଅବସରରେ ଆମିଷ ଜନିତ ଯେଉଁ ଦ୍ରବ୍ୟଗୁଡ଼ିକ ରହିଛି ଏଇ ଆଉଟଲେଟ୍ ମାନଙ୍କରେ, ତାର ବିକ୍ରି ଉପରେ କଟକଣା ଲଗାଯିବା ଉଚିତ ବା ନିଷେଧାଦେଶ ଲଗାଯିବା ଉଚିତ। ଏବଂ କାରଣ ଏହା ଲେଖିଛନ୍ତି, ଯେହେତୁ ନବରାତ୍ରି ହେଉଛି ଗୋଟେ ହିନ୍ଦୁ ସନାତନୀ ଆସ୍ଥାର ପ୍ରତୀକ, ମା ଦୁର୍ଗାଙ୍କର ପାର୍ବଣର ମାହୋଲ, ମା ଦୁର୍ଗାଙ୍କର ପୂଜାର ଅବସର, ସେଇଥିପାଇଁ ଗୋଟେ ସାଂସ୍କୃତିକ ସଦ୍ଭାବନା ପାଇଁ ଏବଂ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ ସମସ୍ତେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି, ଗୋଟିଏ ଆସ୍ଥାକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ସେଇଥିପାଇଁ ନବରାତ୍ରି ଅବସରରେ ଆମିଷ ବନ୍ଦ କରାଯାଉ। ଏବଂ ରେଖା ଗୁପ୍ତା ଯିଏ ରହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ପତ୍ର ଲେଖିକି କୁହାଯାଇଛି ଯେ ଏମିତି କିଛି ନିର୍ଦ୍ଦେଶନାମା ଜାରି ହେଉ, ସେତେବେଳେ ରାସ୍ତା କଡ଼ରେ ଯେଉଁ ଆମିଷ ବିକ୍ରି ହେଉଛି ତାକୁ ମଧ୍ୟ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ବିଶେଷ କରି ମାଂସ କାଟିବା, ମାଂସ ବିକ୍ରି ଉପରେ କଟକଣା ଲଗାଇବାର ଆବଶ୍ୟକତା ରହିଛି। ତେଣୁ ବାସ୍ତବରେ ଇଏ ପ୍ରଶ୍ନ ସେତିକି ବେଳେ ବିତର୍କର ବଳ ଭିତରକୁ ଆସିଛି, ଯେତେବେଳେ ସମସ୍ତଙ୍କର ଭିନ୍ନ ଭିନ୍ନ ରୁଚିର ଅଧିକାର ରହିଛି, ପସନ୍ଦ ନାପସନ୍ଦର ଅଧିକାର ଅଛି ଖାଇବା ପିଇବାକୁ ନେଇକି। କିନ୍ତୁ ନବରାତ୍ର ଅବସରରେ ଯେଉଁ ମୌଳିକ ପ୍ରଶ୍ନଟି ଉଠେଇଛନ୍ତି ଦିଲ୍ଲୀର ବିଧାୟକ ଜଣକ, ତା ବାସ୍ତବରେ ପାଳନ କରିବାର ଆବଶ୍ୟକତା ଅଛି କି ନାହିଁ? ଆକୁ ନେଇକି ଧର୍ମ କ'ଣ କହୁଛି, ଆକୁ ନେଇକି ସମାଜ ବିଜ୍ଞାନ କ'ଣ କହୁଛି, ଆକୁ ନେଇକି ଅନ୍ୟ କଥା କ'ଣ କହୁଛି, ଅଧିକ ଚର୍ଚ୍ଚା କରିବା। ମୋ ସହିତ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହେଉଛନ୍ତି। ମୋ ସହିତ କିଶୋର ମିଶ୍ର, ହେତୁବାଦୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ କିଶୋର ସାର୍, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଶାଖାର ବିଧାୟକ ଏଭଳି କିଛି ଲେଖୁଛନ୍ତି, ଆପଣଙ୍କର ମତରେ ବାସ୍ତବରେ ଆମିଷ ଦୋକାନ, ଆମିଷ ଦ୍ରବ୍ୟ ଏଗୁଡ଼ିକ ବନ୍ଦ କରାଯିବା ଉଚିତ କି ନୁହେଁ, ଗୋଟେ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ, ଗୋଟେ ହିନ୍ଦୁ ଧର୍ମର ସାଂସ୍କୃତିକ ସାମାଜିକ ସମନ୍ୱୟ ପାଇଁ, ଏକଥାକୁ ଯେଉଁ ଉଲ୍ଲେଖ କରୁଛନ୍ତି ସେ?
ଏଇଟା ବଡ଼ ଦୁଃଖଦାୟକ ଘଟଣା। ଭାରତ ଗୋଟେ ବିବିଧତା, ସାଂସ୍କୃତିକ ବିବିଧତାର ଦେଶ। ଏଇଟା ଆମର ସାଂସ୍କୃତିକ ବିବିଧତା ଉପରେ ଗୋଟେ ଆଞ୍ଚ ଆସିବ। ଭାରତବର୍ଷରେ ବିଭିନ୍ନ ପ୍ରଦେଶ, ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଖାଦ୍ୟ ରୁଚି ଅଛି। ଖାଦ୍ୟ ରୁଚି ମଣିଷର ବ୍ୟକ୍ତିଗତ ଏବଂ କାହା ବ୍ୟକ୍ତିଗତ ରୁଚିକୁ ଅନ୍ୟ ଜଣଙ୍କ ଉପରେ ଲଦା ଯାଇପାରିବ ନାହିଁ। ନବରାତ୍ରରେ ଆମେ ମାନୁଛୁ, ଉତ୍ତର ଭାରତର କିଛି ରାଜ୍ୟରେ ସେମାନେ ନିରାମିଷ ଖାଉଛନ୍ତି, କିନ୍ତୁ ଦକ୍ଷିଣ ଭାରତରେ ଅଲଗା ପ୍ରକାର ବ୍ୟବସ୍ଥା ରହିଛି। ଆମର ମୋଟ ଉପରେ ସାଂସ୍କୃତିକ ବିବିଧତାକୁ ଆମେ ସମ୍ମାନ ଦେବାକୁ ପଡ଼ିବ। ଏଭଳି ବ୍ୟାନ୍ କରାଯାଇପାରିବ ନାହିଁ ଏବଂ ଖାଦ୍ୟ ରୁଚି ହେଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଫୁଡ ହ୍ୟାବିଟ୍ ପୁରା ଇଣ୍ଡିଭିଜୁଆଲ। ସେମାନେ ଆମେ କାହାର ରୁଚିକୁ କାହା ଉପରେ ଲଦି ଦେଇପାରିବା ନାହିଁ। ଏପରିକି ଏଇ ଯେଉଁ ନବରାତ୍ରି ପୂଜା, ଦେବୀ ପୂଜା ଦୁଇ ପ୍ରକାର ହେଇଥାଏ ଆମର ପୁରାତନ ଭାରତୀୟ ସଂସ୍କୃତି ବା ହିନ୍ଦୁ ସଂସ୍କୃତି ଅନୁସାରେ। ଗୋଟେ ହେଉଛି ପଞ୍ଚ ଉପଚାର ପୂଜା, ଆଉ ଗୋଟେ ହେଉଛି ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜାରେ ମଦ ଏବଂ ମାଂସ ଉଭୟ ପୂଜା କରିବାର ବ୍ୟବସ୍ଥା ରହିଛି। ଭାରତବର୍ଷରେ ଯେତେବେଳେ କୃଷି ସଭ୍ୟତା ଡେଭଲପ୍ କରିନଥିଲା, ତା ପୂର୍ବରୁ ଯେଉଁ ଯାଯାବର ଜାତିମାନେ ଥିଲେ, ଆମିଷ ଖାଇବା ଆମର ସେଇ ଦିନଠୁ ଚାଲି ଆସିଛି। ତେଣୁ ଆମେ ନବରାତ୍ରି ନାଁରେ, କାହା ନାଁରେ ଆମେ ତା କାହାକୁ ଉପରେ କାହାର ବିଚାରଧାରା ଅନ୍ୟ
କିଶୋର ସାର୍, ସାମାଜିକ ସଦ୍ଭାବନା ପାଇଁ, ସଂଖ୍ୟା ବହୁଳଙ୍କର ବିଶ୍ୱାସ ପାଇଁ, ସଂଖ୍ୟା ବହୁଳର ଆସ୍ଥାର ପ୍ରତୀକ ପାଇଁ ବନ୍ଦ କରିବାର ଆବଶ୍ୟକତା ଅଛି ବୋଲି ସେ ପତ୍ର ଲେଖିଛନ୍ତି।
ନା, ସେମିତି ଆମେ minority should not be neglected in a democratic setup.
Majority must be granted, but minority must not be neglected.
କିନ୍ତୁ ସେ ତ ପୁରା ବ୍ୟାନ୍ ପାଇଁ କହୁନାହାନ୍ତି ନା, ଗୋଟେ 9 ଦିନ ପାଇଁ ଗୋଟେ ଏଭଳି କିଛି କରିବା ପାଇଁ କହୁଛନ୍ତି। ଆଉ ସେ ଯୋଉ ଆଉଟଲେଟ୍ ଗୁଡ଼ିକ ସେମାନେ କହିଛନ୍ତି, ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଆମେ କଥା ହବୁ, ଏ ସମ୍ପର୍କରେ ତର୍ଜମା କରିବୁ, ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ।
ସେମାନଙ୍କର ବ୍ୟକ୍ତିଗତ ଉଦ୍ୟମ, କିଛି ଆସ୍ଥାକୁ ନେଇକରି ସେମାନେ କରିପାରିବେ। ଯିଏ ଯାହାର ବିଚାରଧାରାକୁ ପ୍ରଚାର କରିପାରିବ, ଯିଏ ଯାହାର ଧର୍ମକୁ ପ୍ରଚାର କରିପାରିବ, ଯିଏ ଯାହାର ଆସ୍ଥାକୁ ଲଦି ଦେଇପାରିବ ନାହିଁ। ଆମର ଭାରତୀୟ ସମ୍ବିଧାନ ଆମକୁ ସେ ସ୍ୱାଧୀନତା ଦେଇଛି। ଆମେ ସ୍ୱତନ୍ତ୍ର ଭାବରେ ଆମର ଧର୍ମ ପାଳନ କରିବା ଏବଂ ଆମର ଖାଦ୍ୟ ଅଭ୍ୟାସ ମଧ୍ୟ ଜାରି ରଖିପାରିବା।
ଆମ ସହିତ ଶରତ ସାର୍ ଅଛନ୍ତି।
କେହି ଲଦି ପାରିବେ ନାହିଁ କାହା ଉପରେ ଅନ୍ୟର
ଶରତ ସାର୍, ଏଭଳି ଏକ ଚିଠିକୁ ଆପଣ କେମିତି ଦେଖନ୍ତି? ଭାରତୀୟ ଜନତା ପାର୍ଟିର ତାଙ୍କର ଯୋଉ ମନ୍ଦିର ଶାଖା ରହିଛନ୍ତି, ସେ ମଧ୍ୟ ତାର ଅଧ୍ୟକ୍ଷ ଅଛନ୍ତି ଆଉ ବିଧାୟକ ମଧ୍ୟ ଅଛନ୍ତି। ସେ ଯୋଉ ଚିଠିଟି ଲେଖୁଛନ୍ତି, ଯୋଉ କାରଣକୁ ଦର୍ଶାଉଛନ୍ତି, ଆପଣ ସେଥିରେ ରାଜି ହେବେ କି? ସାର୍ କହୁଛନ୍ତି ଆମେ କାହା ଉପରେ ଲଦି ପାରିବାନି, ଯେହେତୁ ଆମର ସାଂସ୍କୃତିକ ବିବିଧତା ଅଛି, ଧାର୍ମିକ ବିବିଧତା ଅଛି ଆମ ଭାରତବର୍ଷରେ।
ଭାରତବର୍ଷ ସାଂସ୍କୃତିକ ବିବିଧତା, ଜୈବ ବିବିଧତା, ଖାଦ୍ୟରେ ମଧ୍ୟ ବିବିଧତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ନିଜ ନିଜର ରୁଚି ଉପରେ ମଧ୍ୟ ସେମାନଙ୍କର ନିଜ ରୁଚି, ଯେଉଁ କହନ୍ତି "ଆପ ରୁଚି ଖାନା ପର ରୁଚି ପେହନନା", ସେଇଭଳି ଭାବରେ ରୁଚି ସମ୍ପନ୍ନ ଖାଦ୍ୟ ଯିଏ ହେଲେ ଖାଇବା ପାଇଁ ଚାହିଁବେ। କିନ୍ତୁ ଆମେ ଏଇଠି ଗୋଟିଏ କଥା ଦେଖିବା, ଯେହେତୁ ନବରାତ୍ର ପୂଜା ସର୍ବ ଭାରତବର୍ଷରେ ହିନ୍ଦୁ ସନାତନୀମାନଙ୍କର ଗୋଟେ ସ୍ୱତନ୍ତ୍ର ଆସ୍ଥାର ପ୍ରତୀକ, ତେଣୁ ଆମେ ଯିଏ ଯେତେବେଳେ ବର୍ଷ ସାରା ଯାହା ଖାଇଲେ ମଧ୍ୟ ଆମର ଖାଇବାରେ କୌଣସି କଟକଣା ନଥାଏ। କିନ୍ତୁ ଯେହେତୁ ଇଏ ଗୋଟିଏ ସାମ୍ପ୍ରଦାୟିକ, ଯେହେତୁ ଗୋଟେ ସନାତନ ଧର୍ମ ବା ଗୋଟେ ଆସ୍ଥାର ଗୋଟେ ଉଦ୍ଦେଶ୍ୟ ଆସୁଛି, ତେଣୁ ଆମର ଭାରତବର୍ଷରେ ଆମେ ଯଦିଓ ଲଦି ଦେଇପାରିବା ନାହିଁ, କିନ୍ତୁ ଯାହା ହେଲେ ମଧ୍ୟ ଆମର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କୁ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ମାନେ ଖାଇବା ମଧ୍ୟ ଠିକ୍ ଭାବରେ ରାନ୍ଧିକିରି ଦେବା ପାଇଁ ସକ୍ଷମ ନୁହନ୍ତି। ସେମାନେ ନିର୍ଭର କରନ୍ତି ବାହାରୁ ଦୋକାନରୁ ମଧ୍ୟ ସେମାନେ ଫାଷ୍ଟଫୁଡ ମଧ୍ୟ ନେଉଛନ୍ତି ବା ଯାହା କିଛି ଆପଣଙ୍କର ପିଜା ବର୍ଗର ଯେଉଁ ଆଲୋଚନା ଚାଲିଲା। ତେଣୁ ଖାଦ୍ୟ ଉପରେ ଯେଉଁ କଟକଣା ଲଗେଇବା, ଆମେ ଜବରଦସ୍ତି ଲଗେଇ ପାରିବା ନାହିଁ। କିନ୍ତୁ ଆମର ଆସ୍ଥାର ପ୍ରତୀକ ନବଦିନାତ୍ମକ ଯେଉଁ ନବରାତ୍ରି ରହିଛି, ନବରାତ୍ରି ଗୋଟେ ସାଧନାର ଦିବସ। 9 ଦିନ ପାଇଁ ସାଧକ ସାଧନା କରିକିରି ଦେବୀଙ୍କର ପ୍ରସନ୍ନତାକୁ ପ୍ରାପ୍ତ ହୋଇଥାଏ ଏବଂ ତାର ଉଦ୍ଦେଶ୍ୟରେ ସିଦ୍ଧି ପ୍ରାପ୍ତି ହୋଇଥାଏ। ତେଣୁ ଯେଉଁମାନେ ସିଦ୍ଧି ଉଦ୍ଦେଶ୍ୟରେ ବା କୌଣସି ଅତୀନ୍ଦ୍ରିୟ କାର୍ଯ୍ୟକୁ ହାସଲ କରିବା ଉଦ୍ଦେଶ୍ୟରେ ଏ ବ୍ରତକୁ ଅବଲମ୍ବନ କରିବେ, ସେମାନେ ନିର୍ଜଳ ରହିପାରନ୍ତି, ଦୁଗ୍ଧାହାର ଫଳାହାର କରିପାରନ୍ତି, ସାତ୍ವಿକ ଭୋଜନ କରିପାରନ୍ତି। କେତେକାଂଶରେ ମଧ୍ୟ ଦେଖିବାକୁ ମିଳୁଛି, ଅନେକ ସ୍ଥାନରେ ଦେବୀଙ୍କୁ ମଧ୍ୟ ଆମେ ନୈବେଦ୍ୟ ଆକାରରେ ମଧ୍ୟ ମତ୍ସ୍ୟ ଇତ୍ୟାଦି ମଧ୍ୟ ଭୋଗ ଲଗାଯାଉଛି।